ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କ ରେଲୱେ ତରଫରୁ ଗୋଟେ ନ୍ୟୁ ଜବ୍ର ଭେକେନ୍ସି, ଯେଉଁଥିରେ ଟୋଟାଲ୍ ପଦବୀ ସଂଖ୍ୟା ରହିଛି 1785ଟି ପୋଷ୍ଟ ଭେକେନ୍ସି। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ନାହିଁ। ଶେଷ ତାରିଖଟି ହେଉଛି 14/12/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି South Eastern Railway, Government of India ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total number post ଏଥିରେ ରହିଛି 1785ଟି ପୋଷ୍ଟ ଭେକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଇ ଷ୍ଟାର୍ଟ ଡେଟ୍ଟି ହେଉଛି 15 ନଭେମ୍ବର 2021 ଏବଂ ଅନଲାଇନ୍ ଆପ୍ଲାଇର ଲାଷ୍ଟ ଡେଟ୍ଟି ହେଉଛି 14 ଡିସେମ୍ବର 2021। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, 1 ଜାନୁଆରୀ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 15 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 24 ବର୍ଷ। ତେବେ 15ରୁ 24 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହାଛଡ଼ା SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, candidate must have completed matriculation or 10th plus 2 examination from a recognized board with minimum 50% mark in aggregate and an ITI pass certificate in the trade in which apprenticeship is to be done granted by NCVT. ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ 10th କିମ୍ବା +2 କରିଛନ୍ତି ଆଉ ଆପଣଙ୍କର ସେଥିରେ 50% ମାର୍କ ରହିଛି ଆଉ ତା ସହିତ ଯଦି ଆପଣଙ୍କର ITI pass certificate ରହିଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଠାରେ ଆପଣଙ୍କର ମେରିଟ୍ ବେସିସ୍ ବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, ଫର୍ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଦେନ୍ ଏହାଛଡ଼ା ଯେଉଁମାନେ SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ରହିଲେ, ଏମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏମାନେ ମାଗଣାରେ ଆବେଦନ କରିପାରିବେ। ତ ଯେଉଁମାନଙ୍କର ଆପ୍ଲିକେସନ୍ ଫି ରହିଛି, ସେମାନଙ୍କର ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍ ଥ୍ରୁରେ ପେମେଣ୍ଟ। ତ ଯେହେତୁ ଏଇଟା ଗୋଟେ ଆପ୍ରେଣ୍ଟିସ୍ ଜବ୍, ତ ସେଥିପାଇଁ ଏଠାରେ ଆପଣଙ୍କର ସାଲେରୀ ବା ଷ୍ଟାଇପେଣ୍ଡ ରହିଛି 8,000ରୁ 12,000 ପର୍ ମନ୍ଥ। ତ ଫ୍ରେଣ୍ଡ, ସିଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି rrcscr.cu.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ଦିଆଯାଇଛି ନୋଟିସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ସେ ଆପ୍ରେଣ୍ଟିସ୍ର ନୋଟିଫିକେସନ୍ଟି ଶୋ କରୁଥିବ। ତ ଏଠାରେ ଯଦି ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ Act Apprentice Notice 2021-22 ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍ର ନୋଟିସ୍ ପେଜ୍କୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି RRC South Eastern Railway online application for apprentice 2021-22, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଇନଷ୍ଟ୍ରକ୍ସନ୍ ଶୋ କରିବ। ଏଠାରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.